ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଦହରି ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆମେ ତ ବହୁତ ଭଲ ଅଛୁ। ଏখানে ଡଙ୍ଗୁଛି ଆପଣଙ୍କୁ ଦେଖୁଛି, ଆମ ଧାନ ଶୁଖାଇଛି।
ନାହିଁ, ସିନ୍ଦୁର ଡବା ହେଇ ହେରା କୋଠି ଆଣିଲୁ?
ମା ଧୂପ ଦଉଛି।
କାଟୁଥା ଆଳୁ।
ଆଜି ଆମର କ'ଣ ରୋଷେଇ ହେବ କହିଦିଅ। ଆଜି ଆମର ରୋଷେଇ କ'ଣ ହେବ?
ରୋଷେଇ ହବ ଆଜି ଚିକେନ ଆଉ ଡାଲି ଆଉ କୋବି ଭଜା।
ଆଉ ଆଳୁ ଭଜା ବି। ଆଳୁ ବି କାଟା।
ଖାଇବ କିଏ ବୋଲେ ଆସ, ଖାଇବ କିଏ ବୋଲେ ଆସ।
ଆମ ମେଲିମା ଗାଡ଼ି ଚଲେଇକିନା ଆସିଗଲେ। ଆଉ ଏଠି କୁକୁର, କୁକୁର ପ୍ରିୟ। ଆମର ଭାତ ହେଇସାରିଲାଣି, ଏବେ ଡାଲି ବସିଛି। କ'ଣ ଏଇ
ପକେଇକି ନେଇ ଦେବି ନା କାଟିକି ନେଇ ଦେବି।
ଅନ୍ଧାରରେ ଦୁଶୁନି। ସେ ପରିବା କାଟୁଛି, ମୁଁ ଏଠି ବସିଛି। ମୁଁ ଯାଉଛି ଦୁଆର ଝାଡ଼ୁ କରିବି ଏବେ।
ଦେଲେ ଚା ଛଣାଟା ଆସିଲା କୁଆଡ଼େ ଦେଲୁ?
ଆଜି ଆମ ଘରକୁ କୁଣିଆ ଆସିଛନ୍ତି। ଏଠି କାଟୁଛନ୍ତି ପନିପରିବା।
ନା, ମତେ ଭଲ ଲାଗେନି।
ଆଜି ଆମ ଘରକୁ କିଏ ଆସୁଛନ୍ତି ନିହାତି ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ପାଇଁ ଆମେ ଧାନ କୁଟିବା ପାଇଁ ଚାଲିଲୁ। ଛୁଆରା ସବୁ ପକେଇ ଦଉଛନ୍ତି ଧାନ ଆମର, ସେଥିପାଇଁ ଆମେ ଧାନ ରଖ। ଆମ ପୁଅଟା ବହୁତ ଦୁଷ୍ଟ ହେଉଛି। ଦିନ ସାରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ ଆମ ଘରକୁ କିଏ ଆସୁଛନ୍ତି ଆଜି। ବର୍ତ୍ତମାନ ପାଇଁ ଆମର ଧାନ ଘଣ୍ଟା ଅଛି। ମୋତେ ଧାନ ଘାଣ୍ଟି ଆସିନି, ତଥାପି ମୁଁ ଘାଣ୍ଟୁଛି। ଆଉ ମୁଁ ଧାନ ଘାଣ୍ଟିକିନା ଆସିଗଲି। ଖରାରେ ପୁରା ପୁରା ଝାଇବାର ନେଉଛି।
ଦେଲେ ଖରା ମାନେ ଯାନ ପଡ଼ିଥିବେ।
ଆମର ସେଇଠି ଧାନ ଶୁଖାଇଛି। ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ଅଛି ଦିନ ସାରା ଆଜି। ଭିଡ଼ିଓ ଲାଷ୍ଟ ଆଗେ ଦେଖନ୍ତୁ। ଦିନ କଥା ଅଛୁ, ଆପଣମାନେ ଦେଖନ୍ତୁ। ଆଉ ଅପା ଆଡ଼େ ଶୋଇଛନ୍ତି। ବାଇକ୍ ସାଉଣ୍ଡ, ପିଇସା ଆସୁଥିବେ। ଅପା, ପିଇସା ଆସୁଥିବ ବୋଧେ, ଗାଡ଼ି ସାଉଣ୍ଡ ଶୁଭୁଛି।
ନମସ୍କାର, ମୁଁ ହେଉଛି ଟୁନିର ସାନ ଭଉଣୀ। ଦେଖ, ଇଏ କେମିତି ଏଠି ବସିଛି କାମ ଠକରେ। କୁଣିଆ ଆଇବେ ବୋଲି ସେ ବଇଛି ଏଠି ହେଇକିନି। ଲାଜ ଲାଜ।
ଆଜି
ଆଜିର ବ୍ଲଗ୍ଟି ବହୁତ ସାରା ମଜାମସ୍ତି। ଆଜିର ବ୍ଲଗ୍ଟି ବହୁତ ସାରା ମଜାମସ୍ତି ହେବ।
ଆପଣମାନେ ଖାଲି ୱେଟ୍ କରିଥାନ୍ତୁ
ଦେଖିବା ପାଇଁ ଖାସ କରି।
ଆମେ ଆସିକିନା ଆମ ଅପା ଘର ଘରେ ବସିଛୁ।
ଦେଖ।
ଅପା କହୁଛନ୍ତି ଚିକେନ୍ କରିଦେବା ପାଇଁ, ଆମେ ଚାଲିଲେ ଏବେ ଚିକେନ୍ କରିବା ପାଇଁ।
ଦେଖ, ସେଠି ତାଙ୍କ ପିଇସା ବସିଛନ୍ତି।
ହଁ, ଯାଉଛୁ, କରିଦେବା।
ଏ ଚିକେନ କରିବ ଏନି। ତମକୁ ମୁଁ ଦେଖେଇବି ସେ କେମିତି ଚିକେନ କରିବ।
ଚାଲନ୍ତୁ କରିବା, let's go. ଆମେ ଚାଲିଲୁ ପିଆଜ କାଟିବା ପାଇଁ, ଚିକେନ୍ କରିବା ପାଇଁ। ଆସନ୍ତୁ ଦେଖିବା ସବୁ।
ତ ବାପା।
ଦେଖନ୍ତୁ, ଇଏ ଆସିଗଲେ।
ବର୍ତ୍ତମାନ ପାଇଁ ଆମେ ପିଆଜ କାଟୁଛୁ। ଲାଷ୍ଟ ଏକା ଦେଖୁଛି ଆପଣମାନଙ୍କୁ। ଏଇଟା ଆମ ଚିକେନ୍।
ଆମ ଚିକେନ କଷା ବର୍ତ୍ତମାନ ପାଇଁ ହେଇଗଲା।
ଆସନ୍ତୁ ଖାଇବା। ମାମୁଙ୍କ ଝିଅ ଫଟୋ ଉଠେଇଲେ ପଞ୍ଚ ରେଡି, ଆପଣମାନଙ୍କୁ ଦେଖୁଛି। ଆସନ୍ତୁ ଖାଇବା। ପପାଙ୍କର ବି ବନେଇଦେଲି। ବହୁତ ଖୁସି ଲାଗୁଛି ଚିକେନ୍ କରିନା। ଚିକେନ୍ ଖାଉଛୁ, ଆସନ୍ତୁ ଖାଇବା। ଏମାନେ କେହି କରିନାହାନ୍ତି, ଖାଲି ଖାଇବେ, ମୁଁ କରୁଛି। ଅଦା ରସୁଣରେ ଆମେ ଚିକେନ୍ ବନେଇଛୁ।
ଯାଉନି, କିଛି ହଉନି, ଯା।
ପ୍ଲେଟ୍ ପୁରା ଖାଲି କରି
ଯାଉନି।
ପ୍ଲେଟ୍ ପୁରା ଖାଲି କରିଦେଲେ ବିନା ଅଦା ରସୁଣରେ। ଆପଣମାନେ କେବେ କେବେ ଏମିତି କରିଛନ୍ତି କି ବିନା ଅଦା ରସୁଣରେ? ଆମେ ତ ବିନା ଅଦା ରସୁଣରେ ଏମିତି କଲୁ, ଖାଲି ମସଲା ଗୁଣ୍ଡ। ହେଲେ ପିଲାମାନେ ଚିକେନ୍, ମୁଁ ଚିକେନ୍ ବନେଇଲି, ଏମାନେ ଖାଇଲେ, ବାସନ ମାଜିଲେ। ମୋ ଭାଗ ଥିଲା ଚିକେନ୍ କରିବା।
ନିଜେ ବାସନ ମାଜିନି, ଆମ ନାଡ଼ି ଦଉଛି।
ନିଜେ ବାସନ ତମେ ମାଜିଲ, ମୁଁ ଚିକେନ୍ ବନେଇଲି, ତମେ ବାସନ ମାଜିଲ।
ବର୍ତ୍ତମାନ ପାଇଁ ତାଙ୍କର ଆଇବାକୁ ଯାଉଛନ୍ତି। ଦେଖ, ଇଏ ସଜେଇ ହେଉଛି ଆଇବେ ବୋଲି ତାଙ୍କର। ଦେଖନ୍ତୁ, ଲାଷ୍ଟରେ କହିବି କିଏ ଆସିବ ବୋଲି। ବର୍ତ୍ତମାନ ପାଇଁ କୁଣିଆ ଆସିଗଲେ, ମୁଁ ତମକୁ ଦେଖେଇବି।
ଦେଖନ୍ତୁ, ସେ ଧାନ ବସ୍ତା ସବୁ ୟାକର ଧାନ ଆଣି ଦେଇଛି। ଦୋକାନ ଯାଇଥିଲା, ଏଇନା ଆସିଲା। ଦେଖ ମେରି, ମେରି ହାଇ କରିଦିଅ। ରିଷି ଆସିଗଲା। ବର୍ତ୍ତମାନ ପାଇଁ ମୁଁ ଯାଉଛି ମୁଣ୍ଡିଆ ମାରିବା ପାଇଁ। ବର୍ତ୍ତମାନ ପାଇଁ ଆମେ ଥଣ୍ଡା ଦେବୁ। 2 ଜଣ ଆସିଛନ୍ତି, ବେଶୀ ନାହିଁ। ଦେଖ, ରିଷି କୁରକୁରି ଖାଉଛି। ଦେଖ, ଏ ଥଣ୍ଡା ଯାଉଛି। ମଉସା ତାଙ୍କର ଆସିଛନ୍ତି ଯେ। ଚାଲ, ଏବେ ଥଣ୍ଡା ଦେବା। ଦେଖନ୍ତୁ, ଏ ଥଣ୍ଡା ପିଇବି। ଦେଖ, ଏ ଥଣ୍ଡା କୁରକୁରି ଖାଉଛି। ଦୁଃଖିତ। ବର୍ତ୍ତମାନ କୁଣିଆ ଆସିଗଲେ ଘରକୁ, ଆମେ ତ ବହୁତ ଖୁସି। ଆମ ଟିଭି। ବର୍ତ୍ତମାନ ପାଇଁ ଆମେ କୁଣିଆ ଖାଇ ବସିଛନ୍ତି। ଇଏ ବାଢ଼ୁଥିଲା ଖାଇବା। ଦେଖ, ସିଆଡ଼ୁ ପୂର୍ଣ୍ଣି ନାନୀ ଆସିଛି। ଏଇ ଓଇ।
ହାଇ କରିଦିଅ। ବ୍ଲାଉଜ ପୁଣି।
ଦେଖ, ସିଆଡ଼ୁ ଅପା ଆସୁଛି। ଆମ କୁଣିଆ ଚାହା ବର୍ତ୍ତମାନ ପାଇଁ ପିଇବେ। ଏଇ ଇଏ ଚାହା କରିବ। ଆସ କି ଚାହା ପିଇବ ପରା। କୁଣିଆ ବର୍ତ୍ତମାନ ପାଇଁ ଯିବେ ବୋଲି କହୁଛନ୍ତି।
ଯାଉଛନ୍ତି ଭାରି।
ବର୍ତ୍ତମାନ ପାଇଁ ସେ ଯାଉଛନ୍ତି। ସେ ଚାହା କରୁଛି। ମେରି, ହାଇ କରିଦିଅ। କେକ୍ ଖାଇବ କି ସେ କହୁଛି। ହାଇ। କୁଣିଆ ଗଲେ ହାରି। କୁଣିଆକୁ ଏ ଛାଡ଼ି ନେଇଥିଲା ଦେଖ।
ଗଲେ ଭାରି ବହୁତ ଦୁଃଖ ଲାଗୁଛି।
ଗଲେ ହାରି ଯାକୁ ଦୁଃଖ ଲାଗୁଛି। ପଳେଇଲେ କୁଣିଆ।
ଦେଖେଇ ଦିଅ।
କୁଣିଆ ସେଆଡ଼େ ପଳେଇଲେ। କୁଣିଆ ପଳେଇଲେ।
ଆଇବନି।
ଭଲ ଆସୁନି କ୍ୟାମେରା ସେ କହୁଛି।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଦେଖୁଛି, ଆମ ପାଇଁ ଧାନ ଆଣି ଦେଇଥିଲେ। ଆସନ୍ତା କାଲି ପାଇଁ ୱେଟ୍ କରିଥାନ୍ତୁ।